ପରିବେଶ ପ୍ରଦୂଷଣ ନା ବଦଳୁଥିବା ଜଳବାୟୁର ଏ କୁପ୍ରଭାବ? ପୁରୀ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଜେଲିଫିସ୍ ମରି ପଡ଼ିଛନ୍ତି ଏବଂ ଯାହାକୁ ନେଇକି ପରିବେଶବିତ୍ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରକୂଳ ଦେବୀ ମୁହାଣ ଠାରୁ କେଲୁଣି ଆଉ ଚନ୍ଦ୍ରଭାଗା ମୁହାଣ ସମୁଦ୍ର କୂଳରେ ହଜାର ହଜାର ପରିମାଣରେ ବ୍ଲୋ ବଟନ ଜେଲିଫିସ୍ ମରି ପଡ଼ିଛନ୍ତି। ଗତ କିଛି ଦିନ ହେବ ବିପୁଳ ସଂଖ୍ୟାରେ ଏହି ବିରଳ ଜେଲିଫିସ୍ ମରି ଭାସି ସମୁଦ୍ର କୂଳରେ ଲାଗିଛନ୍ତି। ସମୁଦ୍ର ଭିତରେ କିଛି ଅଘଟଣ ହେଉଥିବାରୁ ଏହି ବିରଳ ଜଳଜୀବଙ୍କର ମୃତ୍ୟୁ ହୋଇଥିବା ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ବର୍ଷା ଦିନରେ ନଦୀର ଗୋଳିଆ ପାଣି ଆସି ସମୁଦ୍ରରେ ମିଶେ, ଫଳରେ ସମୁଦ୍ରରେ କିଛି ମାତ୍ରାରେ ପାଣି କଳୁଷିତ ହୋଇଥାଏ ଏବଂ ଏଥିପାଇଁ ବ୍ଲୋ ବଟନ ଜେଲିଫିସ୍ଙ୍କର ମୃତ୍ୟୁ ହୋଇଥିବା ସମୁଦ୍ର କୂଳିଆ ବାସିନ୍ଦା କହିଛନ୍ତି। 2020 ମସିହାରେ ବି ବ୍ଲୋ ବଟନ ଜେଲିଫିସ୍ ଲକ୍ଷ ଲକ୍ଷ ପରିମାଣରେ ଅସ୍ତରଙ୍ଗ ସମୁଦ୍ର କୂଳରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା।
ସମୁଦ୍ର ଭିତରେ ଗୋଟେ କିଛି ମାନେ ପ୍ରାକୃତିକ ବିଘଟନ ପ୍ରକ୍ରିୟା ସୃଷ୍ଟି ହେଇଛି ବା ସମୁଦ୍ର ଭିତରେ ଅଶାନ୍ତ ରହିଛି, ସମୁଦ୍ର ଗ୍ରାଉଣ୍ଡଟା ଅଶାନ୍ତ ରହିଛି। ଆପଣ ସର୍ଫେସରେ ଅନୁଭବ କରୁଥିବେ ଯେଉଁଭଳି ଭାବରେ ୱେଭ୍ ଆସୁଛି, ସେ ୱେଭ୍କୁ ଆପଣ ବିଚାରକୁ ନେଲେ ଆପଣ ଜାଣିପାରିବେ ସମୁଦ୍ର ଭିତରେ କିଛି ଗୋଟେ ଅସୁବିଧା ହେଇଛି, ଯାହାଫଳରେ ଏଇଭଳି ପରିସ୍ଥିତି ଆଉ ପରିବେଶ ସୃଷ୍ଟି ହେଇଛି।